ମାନେ ଆରେ ମୁଁ ପିଆଜ କାଟିନି ସାନୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟମାଟୋ, ଅଦା, ରସୁଣ କାଟିକି କୁଟିକି ଧୋଇ ଦେଇ ଛେଚୁଛି। ଆଳୁ କାଟିକି ଧୋଇ ଦେଇକି ଥୋଇ ସାରିଲିଣି, ମାନେ ଚୋପା ଗୋଟେଇକି ଫୋପାଡ଼ି ସାରିଲି। ମୁଁ ଏଡ଼େ ବାଉଳା, ପିଆଜ କାଟିନି। ମାନେ ଏଡ଼େ ବାଉଳା, ମୋ ମନ ଏମିତିକା, ମୋ ମନେ ପଡ଼ୁନି, ପିଆଜ କାଟିବାକୁ ମନେ ପଡ଼ୁନି। ଏଥିରେ ଲିପି ରାଗିଗଲେ ଯେ କହିଲନି ମୋ ଝିଅର ବାର୍ଥଡେ କଥା ଯେ ମୋ ମନ ଏତିକି ଦୁଃଖ ହେଲା, ଆଉ କ'ଣ କହିବି। ଏମିତି ବେଳେବେଳେ ଗୋଟେ ଗୋଟେ କଥା ମୋର ଜମାରୁ ମନେ ପଡ଼ିନି। କୋଉଠି ଥୋଇ ଦେଇଥିବି କ'ଣ, ଖୋଜୁଥିବି ଯେ ଖୋଜୁଥିବି ଯେ ଖୋଜୁଥିବି, ଜମାରୁ ପାଉନଥିବି, ସେଇଠି ଥିବ। ଏମିତି କରିକି ଆଧାର କାର୍ଡ଼ ହଜେଇ ଦେଲି ଯେ କୋଉଠି, ପୁଣି ଖୋଜି ଖୋଜି ପାଇଲିନି ଜମାରୁ। ପୁଣି ଆଉ ଥରେ ପୁଣି ଗୋଟେ ନୂଆ ଆଧାର କାର୍ଡ଼ କରିବାକୁ ପଡ଼ିଲା ମୋତେ। ଆଉ ପିଆଜ କାଟିଦେବା ଆଉ ଅଦା ରସୁଣ ଛେଚି ସାରିଲି। ତ ସାଙ୍ଗମାନେ, ଏବେ ସବୁ ଯୋଗାଡ଼ ଯନ୍ତ୍ର ହେଇଗଲା, ସବୁ ରେଡ଼ି। ଏବେ ତରକାରୀ କରିବା ପାଇଁକା ମୁଁ ଗ୍ୟାସ୍ ଲଗେଇ ଦେଇଛି, ପ୍ରେସର କୁକର ବସେଇ ଦେଇଛି। ଆଜି ଚିକେନ୍ କରିବି ପ୍ରେସର କୁକରରେ। ବହୁତ ଦିନ ହେଲା ଚିକେନ୍ କରିନି, ବହୁତ ଇଚ୍ଛା ଆଜି ପ୍ରେସର କୁକରରେ ଚିକେନ୍ କରିବି, ପୁରା ଲାଲ ଲାଲ ଝୋଳ କରିବାକୁ ଇଚ୍ଛା। ତ ରୋଷେଇ ଆରମ୍ଭ କଲିଣି। ତ ସାଙ୍ଗମାନେ, ଏଇ ପ୍ରେସର କୁକରରେ ତେଲ ପକାଇ ଦେଇଛି। ଏଇଠି ଆଳୁ ଚୋପା ଛଡ଼େଇ ଧୋଇ ଦେଇ ଥୋଇ ଦେଇଛି। ଆଜି ପିଆଜ କାଟିବାକୁ ଭୁଲି ଯାଇଥିଲି, ପୁଣି ପିଆଜ ଧୋଇ ଦେଇକି ତାକୁ ଗ୍ରେଟ୍ କରିଦେଇଛି ପିଆଜ। ଏମିତି ଯେଉଁଦିନ ମୁଁ ପିଆଜ ଗ୍ରେଟ୍ କରି ତରକାରୀ କରେ, ବଢ଼ିଆ ଲାଗେ। ତ ରସୁଣ, ଏଇ ଅଦା ରସୁଣ ଆଉ ଟମାଟୋ, ପିଆଜ, ଇଏ ହେଉଛି ଚିକେନ୍ ମସଲା, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ରେଡ଼୍ ଚିଲି, କାଶ୍ମୀର ରେଡ଼୍ ଚିଲି ଆଉ ଲୁଣ, ହଳଦୀ ସବୁ ଏକାଠି କରିଦେଇଛି। ଇଏ ହେଉଛି ଗୋଟା ମସଲା। ତ ଏବେ ତ ଟ୍ରେଣ୍ଡିଂ ହେଇଯାଇଛି, ସମସ୍ତେ ଗୋଟା ମସଲା ତରକାରୀ କରୁଛନ୍ତି। ତ ଗୋଟା ମସଲା ପକାଇଦେବା। ତେଲ ପୁରା ଜୋରସୋରେ ତାତି ଯାଇଛି, ପୁଣି କୁହୁଳିଯିବ। ତ ଗ୍ରେଟ୍ କରିକି ରଖିଥିବା ପିଆଜକୁ ପକାଇଦେଲି। ଆଗ ଗୋଟା ଗରମ ମସଲାରେ ମୁଁ ତରତର ହେଇକି ପକାଇଦେଲି ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ ହେଲା ଗୋଲମରିଚ, ଏକୁ ସବୁ ଟିକେ ଛେଚି ଛେଚିକିରି ମୁଁ ପକେଇଛି। ଗୋଟା ଗୋଟା ମାନେ ଟିକେ ଛେଚି ଛେଚିକି ପକେଇଛି। ଡାଲଚିନି, ଏ ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଛେଚି ଦେଇଛି। ଡାଲଚିନି, ତେଜପତ୍ର ଗୋଟା ପକେଇଛି, ଗୋଟା ଜିରା ଏମିତି ସବୁ ପକେଇଛି, ଆଉ ଲବଙ୍ଗ ପକେଇନି। ତ ଏବେ ପକେଇଦେବା ଅଦା ରସୁଣ ଛେଚା ଆଉ ଟମାଟୋ। ତ ଏବେ ମସଲାରେ ମୁଁ ପାଣି ଦେଇକି ସବୁ ଗୋଳେଇ ଦେଇଛି। ଏବେ ଢାଳିଦେବା। ମସଲା କଷି ହେଇକି ତା ଦେହରେ ତେଲ ଛାଡ଼ିଗଲାଣି ଉପରକୁ। ଏବେ ଆ ଦେହରେ ଚିକେନ୍ ପକାଇଦେବା। ଲୁଣ ହଳଦୀ ଗୋଳେଇକି ଚିକେନ୍ ଥୋଇଥିଲି। ଏ ଯେଉଁ ପାଣି ଗୁଡ଼ାକ ମୁଁ ପକାଏନି, ଡାଇରେକ୍ଟ ଜଣେ ଜଣେ ଢାଳି ଦିଅନ୍ତି, ମୁଁ ପକାଏନି। ତ ସାଙ୍ଗମାନେ, ଚିକେନ୍ ତ ପକାଇଦେଲି, ଆ ଦେହରେ ଆଳୁ ବି ମୁଁ ପକାଇଦେବି। ଏକା ବେଳକେ ଚିକେନ୍ ଆଳୁ ସବୁ କଷା ହେବ, କାରଣ ଚିକେନଟା ତ ସାଙ୍ଗେ ସାଙ୍ଗେ ସିଝିଯାଏ ନା, ଏବେ ପ୍ରେସରରେ ହେଉଛି। ଚିକେନ୍ ଆଳୁ ଏକା ବେଳେ କଷିଦେଲେ ତା ଦେହରେ ମସଲାଟା ମିଶିକି ପୁରା ଆଳୁ ବି ମସଲାଟା ନେବ, ଚିକେନ୍ ବି ମସଲାଟା ନେବ। ଭଲକି ଟିକେ କଷି ହେବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଚିକେନ୍ ଏଇଠି କଷା ପୁରା ଚାଲିଛି। ତେଲ ଛାଡ଼ି ଛାଡ଼ି ଆସିଲାଣି, ଆଉ ଟିକେ ତେଲ ଆହୁରି କଷା ହେବ। ପୁରା ବଢ଼ିଆ ଭାବରେ କଷା ହେଲେ ତରକାରୀର ଟେଷ୍ଟ ପୁରା ବାହାରିବ। ମୁଁ ଭାବୁଥିଲି କାଲି, ମୁଁ କହିଲି କାଲି କ'ଣ ଆଇଁଷ ଗୋଟେ କରିବି। ଆଜି ସକାଳୁ ଭାବିଲି, ମୁଁ କହିଲି କହିବି ବଡ଼ ବଡ଼ ଚିକେନ୍ ଟିକେ ଆଣିବି। ମୁଁ ଦିଅଙ୍କ ପାଖରେ ବସିଥିଲି, ଆଉ କିଛି କହିଲିନି। ତ ଯାହା ହଉ ବଡ଼ ବଡ଼ ଆଣିଛନ୍ତି। ବଡ଼ ବଡ଼ ଆଣିଲେ କ'ଣ, ପ୍ରେସର କୁକରରେ ସିଝେଇଲେ ଆଉ ଫିଟିବନି। ଏଇ ଗାଁରେ ଆମର ଟିକେ ଟିକ୍ ଟିକ୍ କରିଦେଇ ଦିଅନ୍ତି। ତ ସାଙ୍ଗମାନେ, ଚିକେନଟା ଏବେ ପୁରା କଷା ହେଇଗଲା। ଆଜି ପୁରା ଚର୍ବି ବାଲା ଚିକେନଟା ଆଣିଥିଲେ। ମୁଁ ଅଳ୍ପ ତେଲ ପକାଇଥିଲି, ଆପଣମାନେ ଦେଖିଥିବେ, ତେଲ ତା ଦେହରୁ ପୁରା ବାହାରୁଛି। ତ ଏବେ ଏଥିରେ ଗରମ ପାଣି ଦେଇଦେବା। ମୁଁ ଗରମ ପାଣି ସେପଟେ ବସେଇଥିଲି। ତ ଦେଖିଲେ ତ ସାଙ୍ଗମାନେ, ଗରମ ପାଣିଟା ଦେଇଦେଲେ ତରକାରୀରେ ପ୍ରୋସେସିଂଟା ତାର ଆଉ ବନ୍ଦ ହେବନି, ଯେଉଁ ଗରମ ଥଣ୍ଡା ହେବନି, ସେଇ ତାର ସେ ସାଙ୍ଗେ ସାଙ୍ଗେ ଫୁଟିବ ତରକାରୀଟା। ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଭୋଜି ମାନଙ୍କରେ ସେମିତିଆ କରନ୍ତି। ସେପଟେ ମାଛ ବେସର ହଉ, ଚିକେନ୍ ମଟନ୍ ହଉ କଷୁଥିବେ, ସେପଟେ ଗରମ ପାଣି ଗୋଟେ ପୁଣି ଜାଗାରେ ବସିଥିବ ଟପ୍ରେ। ସେ ଗରମ ପାଣିଟା ହିଁ ତରକାରୀରେ ଦିଆହେବ, ସେଥିପାଇଁ ଟେଷ୍ଟ ଲାଗେ ଭଲ।
ତ ମୁଁ ଏଇ ଗିନାରେ ଗିନେ ପାଣି ଦେଲି, ବେଶୀ ତ କରିବିନି, କାହିଁକି ଅଧିକା ପାଣି ଦେଲି। ତରକାରୀ ପୁରା ଫୁଟିଲାଣି, ଲିଡ୍ ଦେଇଦେବା। ତାପରେ ପ୍ରେସର କୁକର୍ ଦୁଇ ତିନିଟା ସିଟି ଦେଇଦେଲେ ହାଇରେ ତରକାରୀ ହେଇଯିବ ରେଡ଼ି। ଆଉ ଯେଉଁମାନଙ୍କର ଦାନ୍ତରେ ହେଉନଥିବ ଚିକେନ୍, ଏମିତି କରିବେ ପ୍ରେସର କୁକର୍ରେ, ବଢ଼ିଆ ଭାବରେ ହେବ। ତରକାରୀ ହେଇସାରିଲେ ପୁଣି ଦେଖା। ଆଉ ତ ପ୍ରେସର କୁକର୍ରେ ଲିଡ୍ ଦେଇକି ବସେଇଦେଲି। ମୁଁ ଏମିତି ପ୍ରେସର କୁକର୍ରେ ତରକାରୀ କରେ ଯେ ମିଲିକି ଭଲ ଲାଗେ, ମିଲିକି ମିଲିକି ଭଲ ଟେଷ୍ଟ ଲାଗୁଛି ବହୁତ। ଦେଖିବା ତରକାରୀ କେମିତି ହେଇଛି। ଆহ କି ବାସ୍ନା, ଆହ କି ବାସ୍ନା! ତରକାରୀ ପୁରା ରେଡ଼୍ ରେଡ଼୍, ଯେମିତି ଚାହୁଁଥିଲି ସେମିତି ତରକାରୀ ହେଇଛି। ପୁରା ଗୋଟା ଗୋଟା ବି ଚିକେନ୍ ଅଛି। ଝୋଳ ଏମିତି ଝୋଳ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଗରମ ଭାତ କରିଥିଲେ ସିନା ଝୋଳ ହେଇଥିଲେ ହେଇଥାନ୍ତା ଭଲ। ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଆଗରୁ ମୁଁ ଆଜି ପଖାଳ ଖାଇବି। ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଚିକେନ୍ ତରକାରୀ ସାଙ୍ଗରେ ପଖାଳ? ତ ସେ ଯାହା ହେଉ ବି ଖାଇବାକୁ ପଡ଼ିବ ମୋତେ ପଖାଳ। ଭାତ ବହୁତ ଆମର ଫିଙ୍ଗା ହେଉଛି ଏମିତି। ଚିକେନ୍ ଟିକେ ବଢ଼ିଆ ହେଇଛି ପଖାଳକୁ ଚିକେନ୍। ଟୁଇଁକି ଦେଇଦେଲି ଆଗୁଆ, ଟୁଇଁ ଖାଉଛି। ଖାଇବାକୁ ବସେଇଲି। ତରକାରୀଟା ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି। ମଟନ୍ ଭଳିଆ ହେଇଛି। ଟୁଇଁ ଖା, ଗାଁ ଗାଁ ଖାଇଦେ।
ବରା କିଏ ଆଣିଥିଲା?
ଦଦେ ଆଣିଥିଲି, ଦଦି ଆଣିଥିଲେ ଯୋଡ଼େ ବଡ଼ ବଡ଼ ବରା ତ ମୁଁ ଖାଇପାରିଲିନି। ମୁଁ ଗୋଟେ ଖାଇଲି, ବବୁଲୁ ତୋ ପାଇଁ ରଖିଥିଲି, ସାନୁ ଆଇଲା, ସାନୁ ଖଣ୍ଡେ ଦେଇଦେଲି। ମୁଁ କହିଲି ଥାଉ, ମୋ ବଡ଼ ପୁଅ ଆଇଲେ ଖାଇବ। ଇଚ୍ଛା ହଉନି। ମୁଁ କହିଲି ବବୁଲୁ ଆ ଖାଇଦେବା ତୋ ସାଙ୍ଗରେ। ବବୁଲୁ ଖାଲି ତରକାରୀ ଖାଉଛି, ଭାତ ଆମେ ଖାଉନୁ। ଖା, ଆଉ ଭାତ ଯୋଡ଼େ ଅଛି। ତରକାରୀ ଝୋଳ ଚାଖୁନୁ। ଆରେ ଝୋଳ ଖାଉନୁ, ଲାଗୁଛି। ଗୋଳେଇ ଗୋଳେଇ ଖା। ଝୋଳଟା ଖାଇଲେ ସିନା ଜାଣିବୁ ଟେଷ୍ଟଟା। ମଟନ୍ ଭଳିଆ ଲାଗୁଛି ନା ଚିକେନ୍ ଝୋଳଟା?